ଆପଣଙ୍କ ଘରର ଲକରରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ସୁନା ଏବେ କି ହୋଇପାରେ ଲକ୍ଷ ଲକ୍ଷ ଟଙ୍କାର ସୁଯୋଗ? କାରଣ ଦେଶରେ ଏବେ ଏମିତି ଏକ ସମୟ ଚାଲିଛି, ଯେଉଁଠି ଲୋକେ ସୁନା କିଣୁନାହାନ୍ତି, ବରଂ ପୁରୁଣା ଗହଣାକୁ ବିକ୍ରି କରିବାକୁ ଧାଇଁ ଯାଉଛନ୍ତି। ତେବେ ପ୍ରଶ୍ନ, ସୁନା ବଜାରରେ କ'ଣ ଘଟୁଛି? ସତରେ କ'ଣ ଆହୁରି ଖସିପାରେ ସୁନା ଦର? ଭାରତୀୟ ସୁନା ବଜାରରେ ଏବେ ଏକ ବଡ଼ ଧରଣର ଆର୍ଥିକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସାଧାରଣତଃ ସୁନା କିଣିବାକୁ ପସନ୍ଦ କରୁଥିବା ଭାରତୀୟ ଗ୍ରାହକମାନେ ଏବେ ନିଜ ପାଖରେ ଥିବା ପୁରୁଣା ସୁନାକୁ ବିକ୍ରି କରିବାକୁ ଅଧିକ ଆଗ୍ରହ ଦେଖାଉଛନ୍ତି। ଏହି ନୂଆ ଟ୍ରେଣ୍ଡ ପଛର ବାସ୍ତବ ଆର୍ଥିକ କାରଣ ଏବଂ ଏହାର ବଜାର ପ୍ରଭାବ ଉପରେ ଆସନ୍ତୁ ଏକ ବିଶ୍ଳେଷଣ କରିବା। ଭାରତରେ ସୁନା କେବଳ ଗୋଟିଏ ଧାତୁ ନୁହେଁ, ଏହା ଭାବନା, ପରମ୍ପରା ଏବଂ ଭବିଷ୍ୟତର ସୁରକ୍ଷାର ପ୍ରତୀକ। ବିବାହଠାରୁ ଆରମ୍ଭ କରି ପର୍ବପର୍ବାଣୀ ପର୍ଯ୍ୟନ୍ତ ସୁନା କିଣିବାକୁ ଶୁଭ ବୋଲି ମନେ କରାଯାଏ। କିନ୍ତୁ ଏବେ ଚିତ୍ରଟି ସମ୍ପୂର୍ଣ୍ଣ ଭିନ୍ନ। ଯେଉଁମାନେ ଗତ କିଛି ବର୍ଷ ଧରି ସୁନା କିଣି ସଞ୍ଚୟ କରୁଥିଲେ, ସେମାନେ ଏବେ ସେହି ପୁରୁଣା ଗହଣାକୁ ବିକ୍ରି କରି ନଗଦ ଟଙ୍କା ହାତକୁ ନେଉଛନ୍ତି। ଏହାର ସବୁଠୁ ବଡ଼ କାରଣ ହେଉଛି ସୁନା ଦରରେ ଆସିଥିବା ହ୍ରାସ। କିଛି ସପ୍ତାହ ପୂର୍ବରୁ ଉଚ୍ଚ ସ୍ତରରେ ପହଞ୍ଚିଥିବା ସୁନା ଦାମ ଏବେ ତଳମୁହାଁ ହୋଇଛି। ଏହାପରେ ଲୋକଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଛି। ଯଦି ଆଗକୁ ଦର ଆହୁରି କମିଯାଏ, ତେବେ ଆଜି ଯେଉଁ ମୂଲ୍ୟ ମିଳୁଛି, କାଲି ସେତିକି ମିଳିବ ନାହିଁ। ସେଥିପାଇଁ ଅନେକ ପରିବାର ବର୍ତ୍ତମାନ ଉଚ୍ଚ ଦରର ସୁଯୋଗ ନେଇ ପୁରୁଣା ଗହଣା ବିକ୍ରି କରି ଅଧିକ ଲାଭବାନ ହେଉଛନ୍ତି। ଇଣ୍ଡିଆ ବୁଲିଆନ ଆଣ୍ଡ ଜୁଏଲର୍ସ ଆସୋସିଏସନର ରିପୋର୍ଟ ଅନୁଯାୟୀ, ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସ ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତୀୟ ପରିବାରଗୁଡ଼ିକ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି କରିଛନ୍ତି। ଗତ ବର୍ଷର ଏହି ସମୟ ତୁଳନାରେ ଏହା ପ୍ରାୟ 43% ଅଧିକ। ଏହି ତଥ୍ୟରୁ ସ୍ପଷ୍ଟ ହେଉଛି ଯେ ଗ୍ରାହକଙ୍କ ମନୋଭାବରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଆର୍ଥିକ ବିଶେଷଜ୍ଞଙ୍କ ମତରେ ଏହି ପରିବର୍ତ୍ତନ ପଛରେ ତିନୋଟି ମୁଖ୍ୟ କାରଣ ରହିଛି। ପ୍ରଥମ କାରଣ ହେଉଛି ସୁନା ଦର ହ୍ରାସ ପାଇବାର ଭୟ, ଯାହାକି କିଛି ସପ୍ତାହ ପୂର୍ବରୁ ଏହି ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିବା ପରେ ଏବେ ଏଥିରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଗ୍ରାହକଙ୍କ ମନରେ ଆଶଙ୍କା ରହିଛି ଯେ ଆଗକୁ ଦର ଯଦି ଆହୁରି କମିଯାଏ, ତେବେ ସେମାନେ ବର୍ତ୍ତମାନ ମିଳୁଥିବା ସର୍ବୋଚ୍ଚ ମୂଲ୍ୟରୁ ବଞ୍ଚିତ ହେବେ। ଦ୍ୱିତୀୟ କାରଣ ହେଉଛି ପ୍ରଫିଟ ବୁକିଂ ବା ଲାଭ ଉଠାଇବାର ପ୍ରବୃତ୍ତି। ବହୁ ବର୍ଷ ପୂର୍ବରୁ କମ ମୂଲ୍ୟରେ କିଣାଯାଇଥିବା ସୁନାର ଦାମ ଏବେ ବହୁ ଗୁଣ ବଢିଯାଇଛି। ତେବେ ସୁନା ବିକ୍ରି କରି ହାତକୁ ନଗଦ ଟଙ୍କା ଆଣିବା ପାଇଁ ଲୋକେ ଏହାକୁ ବଡ଼ ସୁଯୋଗ ଭାବେ ଗ୍ରହଣ କରୁଛନ୍ତି। ତୃତୀୟ କାରଣ ହେଉଛି ଜରୁରୀ ଆର୍ଥିକ ଆବଶ୍ୟକତା। ପିଲାଙ୍କ ଉଚ୍ଚଶିକ୍ଷା ହେଉ କିମ୍ବା ଚିକିତ୍ସା ଖର୍ଚ୍ଚ, ବ୍ୟବସାୟର ସମ୍ପ୍ରସାରଣ ହେଉ କିମ୍ବା ଗୃହ ନିର୍ମାଣ ଭଳି ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଖର୍ଚ୍ଚ, ଲୋକେ ଲକରରେ ରହିଥିବା ସୁନାକୁ ନଗଦ ଅର୍ଥରେ ପରିଣତ କରିବାକୁ ଅଧିକ ଆବଶ୍ୟକତା ମନେ କରୁଛନ୍ତି। ଏହାକୁ ସରଳ ଭାଷାରେ ବୁଝାଇ କହିଲେ, ସୁନା ଦର କେବଳ ଭାରତରେ ଚାହିଦା ବଢିବା କିମ୍ବା କମିବା ଉପରେ ନିର୍ଭର କରେ ନାହିଁ, ବିଶ୍ୱର ବଡ଼ ବଡ଼ ଆର୍ଥିକ ଓ ରାଜନୈତିକ ମାଧ୍ୟମକୁ ମଧ୍ୟ ବେଶ ପ୍ରଭାବିତ କରିଥାଏ। ଆମେରିକାର ସୁଧହାର। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଯେତେବେଳେ ସୁଧହାର ବଢାଏ, ସେତେବେଳେ ବ୍ୟାଙ୍କ ଜମା, ସରକାରୀ ବଣ୍ଡ ଓ ଅନ୍ୟାନ୍ୟ ନିବେଶରୁ ଅଧିକ ରିଟର୍ଣ୍ଣ ମିଳେ। କିନ୍ତୁ ସୁନା କୌଣସି ସୁଧ କିମ୍ବା ଲାଭାଂଶ ଦିଏ ନାହିଁ। ତେଣୁ ନିବେଶକମାନେ ସୁନା ବିକ୍ରି କରି ବଣ୍ଡ କିମ୍ବା ଅନ୍ୟ ସୁଧ ମିଳୁଥିବା ସମ୍ପତ୍ତିରେ ଟଙ୍କା ଲଗାଇଥାନ୍ତି। ଏହାର ପରିମାଣରେ ସୁନାର ଚାହିଦା କମିଯାଏ ଓ ଦର ତଳକୁ ଖସି ଆସେ। ଆମେରିକୀୟ ଡଲାରର ପ୍ରୟୋଗ। ବିଶ୍ୱ ବଜାରରେ ସୁନାର କାରବାର ମୁଖ୍ୟତଃ ଆମେରିକୀୟ ଡଲାରରେ ହୁଏ। ଯଦି ଡଲାର ଶକ୍ତିଶାଳୀ ହୁଏ, ତେବେ ଅନ୍ୟ ଦେଶର କ୍ରେତାଙ୍କ ପାଇଁ ସୁନା ଅଧିକ ମହଙ୍ଗା ହୋଇଯାଏ। ଫଳରେ ସୁନାର ଚାହିଦା କମେ ଓ ଦର ହ୍ରାସ ପାଏ। ଅନ୍ୟପଟେ ଡଲାର ଦୁର୍ବଳ ହେଲେ ସୁନା ଦର ବଢ଼ିବାର ସମ୍ଭାବନା ରହିଥାଏ। ଭୂ ରାଜନୈତିକ ଅସ୍ଥିରତା। ଯଦି ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ, ଅନ୍ତର୍ଜାତୀୟ ସଂଘର୍ଷ କିମ୍ବା ବଡ଼ ଆର୍ଥିକ ସଙ୍କଟ ସୃଷ୍ଟି ହୁଏ, ତେବେ ନିବେଶକମାନେ ନିଜ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ସୁନା କିଣିବାକୁ ପସନ୍ଦ କରନ୍ତି। କାରଣ ସୁନାକୁ ସେଫ୍ ହେଭେନ୍ ଆସେଟ୍ ବୋଲି କୁହାଯାଏ। ଏହି ସମୟରେ ସୁନାର ଚାହିଦା ବଢ଼ି ଦର ଉପରକୁ ମଧ୍ୟ ହୋଇଥାଏ। ପରିସ୍ଥିତି ସ୍ୱାଭାବିକ ହେଲେ ନିବେଶକମାନେ ପୁଣି ଅନ୍ୟ ସମ୍ପତ୍ତିକୁ ଫେରିଯାଆନ୍ତି ଏବଂ ସୁନା ଦର କମିଯାଏ। ଯଦି ଏହାର ଏକ ସରଳ ଉଦାହରଣ ଉପରେ ନଜର ପକାଇବା, ତେବେ ମନେ କରାଯାଉ ଆମେରିକାର ସୁଧହାର ବଢ଼ାଇଲା। ଏହାପରେ ବହୁ ନିବେଶକ ସୁନା ବିକ୍ରି କରି ସରକାରୀ ବଣ୍ଡରେ ଟଙ୍କା ଲଗାଇଲେ। ସୁନା ବିକ୍ରି ବଢ଼ିବା ଓ କ୍ରେତା କମିଯିବାରୁ ଆନ୍ତର୍ଜାତୀୟ ବଜାରରେ ସୁନା ଦର ହ୍ରାସ ପାଇଥାଏ। ଭାରତ ସୁନାର ବଡ଼ ଆମଦାନୀକାରୀ ହୋଇଥିବାରୁ ଅନ୍ତର୍ଜାତୀୟ ବଜାରରେ ଏହି ହ୍ରାସର ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ଦେଖିବାକୁ ମିଳେ। ସୁନାର ଦର ମୁଖ୍ୟତଃ ଚାରିଟି କାରଣ ଉପରେ ନିର୍ଭର କରିଥାଏ: ଚାହିଦା ଓ ଯୋଗାଣ, ଆମେରିକା ସୁଧହାର, ଡଲାରର ପ୍ରୟୋଗ ଏବଂ ବିଶ୍ୱର ଭୂ ରାଜନୈତିକ ପରିସ୍ଥିତି। ଏହିସବୁ କାରଣ ମିଶି ସୁନା ଦରରେ ଉତ୍ଥାନ ପତନ ସୃଷ୍ଟି କରିଥାଏ। ଏହି ସମଗ୍ର ସ୍ଥିତିର ଏକ ବଡ଼ ଆର୍ଥିକ ଦିଗ ମଧ୍ୟ ରହିଛି। ଭାରତ ନିଜର ଚାହିଦା ମେଣ୍ଟାଇବା ପାଇଁ ପ୍ରତିବର୍ଷ ବହୁ ପରିମାଣରେ ସୁନା ବିଦେଶରୁ ଆମଦାନୀ କରିଥାଏ।
କିନ୍ତୁ ଯଦି ଘରୋଇ ବଜାରରେ ପୁରୁଣା ସୁନାର ପୁନର୍ଚକ୍ରଣ ବା ରିସାଇକ୍ଲିଂ ବୃଦ୍ଧି ପାଇଥାଏ, ତେବେ ବିଦେଶରୁ ସୁନା ଆମଦାନୀ କମିବ। ଏହା ଦେଶର ବାଣିଜ୍ୟିକ ନିଅଣ୍ଟକୁ ନିୟନ୍ତ୍ରଣ କରିବା ସହିତ ବୈଦେଶିକ ମୁଦ୍ରା ପାଣ୍ଠିକୁ ସଞ୍ଚୟ କରିବାରେ ବେଶ୍ ସହାୟକ ହୋଇଥାଏ। ପରିଶେଷରେ ପ୍ରଶ୍ନ ଉଠୁଛି, ବର୍ତ୍ତମାନର ସ୍ଥିତିରେ ସୁନା ବିକ୍ରି କରିବା କେତେଦୂର ସଠିକ ନିଷ୍ପତ୍ତି? ଆର୍ଥିକ ବିଶେଷଜ୍ଞଙ୍କ ଅନୁଯାୟୀ ସୁନା କେବଳ ଏକ ଧାତୁ ନୁହେଁ, ବରଂ ମୁଦ୍ରାସ୍ଫୀତି ଏବଂ ବଜାରର ମାନ୍ଦାବସ୍ଥା ସମୟରେ ଏହା ସବୁଠାରୁ ନିରାପଦ ନିବେଶ। ସାମୟିକ ଭାବେ ଦର ହ୍ରାସ ପାଇଲେ ମଧ୍ୟ ଦୀର୍ଘମିଆଦୀ ଭିତ୍ତିରେ ଏହାର ମୂଲ୍ୟ ସଦାବେଳେ ସୁରକ୍ଷିତ ରହିଥାଏ। ତେଣୁ କୌଣସି ପ୍ରକାର ଭୟ ବା ଗୁଜବରେ ନ ପଡ଼ି କେବଳ ନିଜର ବ୍ୟକ୍ତିଗତ ଆର୍ଥିକ ଯୋଜନା ଓ ଆବଶ୍ୟକତାକୁ ଭିତ୍ତି କରି ନିଷ୍ପତ୍ତି ନେବା ଉଚିତ। ଆଜିର ସଚେତନ ଗ୍ରାହକ କେବଳ ପାରମ୍ପରିକ ବିଶ୍ୱାସରେ ନୁହେଁ, ବରଂ ବଜାରର ଗତିବିଧିକୁ ବୁଝି ବିଚାରପୂର୍ବକ ନିଷ୍ପତ୍ତି ନେଉଛନ୍ତି। Bureau report, NTV.